ରାଜ୍ୟରେ ଦୂର ହେବ ଆଳୁ ସଙ୍କଟ। ଆଳୁ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ଆଳୁ ବିହନ ବିତରଣ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆର୍ଏମ୍ସିଠାରେ ଆୟୋଜିତ ଆଳୁ ବିହନ ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀମାନଙ୍କୁ ଆଳୁ ବିହନ ବଣ୍ଟନ କରିଥିଲେ। ଏହି ସମୟରେ କିଛି ମାସ ତଳେ ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ସମ୍ପର୍କରେ ବଖାଣିଥିଲେ କେଭି। ପଶ୍ଚିମବଙ୍ଗକୁ ସରକାର ଆଳୁ ମାଗିଥିବା ବେଳେ ବଙ୍ଗ ସରକାର ଆଳୁ ଦେବାକୁ ମନା କରିଦେଇଥିଲେ। ଆଗକୁ ଯେମିତି ଆଳୁ ସଙ୍କଟ ନ ହେବ, ତାକୁ ଦୂର କରିବାକୁ ଚାଷୀ ଆଳୁ ଚାଷ କରିବା ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ଚାଷ ହେଲେ ଆଗକୁ ଆଳୁ ସଙ୍କଟ ଦେଖାଯିବ ନାହିଁ ବୋଲି କହିଛନ୍ତି। ସବୁ ଜିଲ୍ଲାରେ 14,000 ହେକ୍ଟର ଜମିରେ ଆଳୁ ଚାଷ କରାଯିବ। ଏକ ସପ୍ତାହ ମଧ୍ୟରେ ଆଳୁ ଚାଷ ଆରମ୍ଭ ହେବା ନେଇ ଉଦ୍ୟମ ଜାରି ରହିଥିବା ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ରମ ଆପଣଙ୍କର ଜବାବ ଦେଇଥିଲୁ, ଓଡ଼ିଶାବାସୀକୁ କହିଥିଲୁ ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଚାଷୀମାନଙ୍କୁ ଆଲୁ ବିହନ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଏଇ ବର୍ଷ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକରି ଲୋକଙ୍କୁ ଦେବାର ଆରମ୍ଭ କରିଦେଇଛୁ। ଆଜି ଯେହେତୁ କଟାବାଞ୍ଜି ଆସୁଥିଲୁ, ତ କଟାବାଞ୍ଜିରେ ବି ସେ ଆଲୁ ବିହନ ବାଣ୍ଟିବା ପାଇଁ ଯୋଜନା କରାଯାଇଥିଲା ଏବଂ ଚାଷୀମାନଙ୍କୁ ସେମାନେ 20 ଟଙ୍କା କିଲୋ ହିସାବରେ ବିହନ ନେବେ। ଚାଷ କଲା ପରେ ତାକୁ ଭେରିଫାଇ କଲା ପରେ 10 ଟଙ୍କା ସରକାର ତାଙ୍କୁ ଫେରସ୍ତ ଦେବ।
ଆମର କେତେ ଡିଷ୍ଟ୍ରିବ୍ୟୁସନ୍ ପାଇଁ କେତେ ଆମକୁ ଦରକାର ଅଛି କ୍ୱାଣ୍ଟିଟି, ସେ ସବୁ ଆସେସମେଣ୍ଟ କରିଛୁ ଆଣ୍ଡ ଲାଷ୍ଟ ଫ୍ୟୁ ଇୟର୍ସରୁ 3 ଟାଇମ୍ସ ମୋର୍ ଆମେ ବିହନ ଆଣିବାର ପ୍ରୋଗ୍ରାମ୍ କରିଛୁ। 1,87,000 ଉପରେ କ୍ୱିଣ୍ଟାଲ୍ସ ଆମେ ପ୍ଲାନିଂ କରୁଛୁ। ଅଲରେଡ଼ି ଆମର ରାଜ୍ୟରେ ପାଖାପାଖି 50,000ରୁ ଆଉ ଅଧିକା ବିହନ ଅଲରେଡ଼ି ପହଞ୍ଚି ସାରିଲାଣି ସବୁ ଜିଲ୍ଲାରେ। କଣ୍ଟାବାଞ୍ଜିରେ ଆଜି ଆଉଛି, ସେଥିପାଇଁ ଆମେ ପ୍ରୋଗ୍ରାମ୍ କରିଛୁ।
ଆଲୁ ବାହାରରୁ ହେଉଥିଲା ଯେ ବେଶୀ ରେଟ୍ ହେଉଥିଲା, ସେଥିର୍ଲାଗି ଆମର ଉପମୁଖ୍ୟମନ୍ତ୍ରୀ ଦେଖିଲେ ଆମର 50 ଟଙ୍କା 60 ଟଙ୍କା କିଲୋ ହେଲାକେ ଦେଖିକରି ଚାଷୀମାନକେ ମୁଇଁ ଗୋଟେ ଆଲୁ ବୀଜା ଦେସି, ଚାଷୀମାନେ ନିଜେ ଜଗେଇ ଉପକୃତ ହୁଅ ଆର୍ ଆମକେ ପବ୍ଲିକକେ ସେ ଆଲୁ କମ୍ ବେଶୀ ହେଲେ ଚାଷୀର ହାତେ କମ୍ ରେଟ୍ ହେବା ତ କର୍ମୁ ଆରୁ।
ଏଥର ଦେଖୁନ୍, ସରକାର ତ ଆଶ୍ୱାସନା ଦଉଛନ୍ ଶୀତଳ ଭଣ୍ଡାର ମାନେ ହେବା ବୋଲି। ଆମକୁ ଆଶା ଲାଗୁଛି କଟାବାଞ୍ଜି ବି ଶୀତଳ ଭଣ୍ଡାର। ଆର୍ ଆଲୁ ଚାଷ ଆକ୍ଚୁଆଲି ଆମର ଅଞ୍ଚଳରେ ସକ୍ସେସ୍ ଅଛି, ଯେହେତୁ ମୋର ଆଗରୁ ଅଭିଜ୍ଞତା ଅଛି, ଆଲୁ ଚାଷ ବହୁତ ସକ୍ସେସ୍ ଅଛି। ଆଉ ଏଥର ବି ଏକା ବି ଆଲୁ ଚାଷ କରୁଛେ।